ହ୍ୟାଲୋ, ହାଏ, ମୁଁ ବିଷ୍ଣୁପ୍ରିୟା ଆପଣମାନଙ୍କୁ ସ୍ୱାଗତ କରୁଛି ପୁଣି ଏକ ନୂଆ ଟପିକ୍ ସହିତ। ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ତେବେ ଚାଲନ୍ତୁ ଆରମ୍ଭ କରିବା ଆଜିର ଭିଡ଼ିଓ।
ଫ୍ରେଣ୍ଡସ୍, ସବୁ ସମ୍ପର୍କ ବିଶ୍ୱାସରେ ହିଁ ରହିଥାଏ। ଯଦି ଆପଣ କାହାକୁ ଜୀବନ ଦେଇ ଭଲ ପାଉଥିବେ ଏବଂ ସେ ଆପଣଙ୍କୁ ଧୋକା ଦେଉଛି, ତେବେ ଆପଣଙ୍କୁ ଖରାପ ଲାଗିବା ସ୍ୱାଭାବିକ। ପ୍ରେମରେ ଧୋକା ଖାଇବା ଠାରୁ ନିଜକୁ ଦୂରେଇ ରଖିବାକୁ ହେଲେ ନିଜର ଦୁଇଟି ନେତ୍ର ଖୋଲା ରଖିବା ଆବଶ୍ୟକ। କେବେ ବି କାହାକୁ ଆଖି ବନ୍ଦ କରି ଭରସା କରିବା ଉଚିତ ନୁହେଁ। ଯଦି ଆପଣ ଏମିତି କରୁଛନ୍ତି, ତେବେ ସତର୍କ ହୋଇଯାଆନ୍ତୁ। ନାମ ପୂର୍ବରୁ ଅକ୍ଷରରେ ଆମ ଜୀବନରେ ବହୁତ ମହତ୍ତ୍ୱ ରହିଛି ବୋଲି କୁହାଯାଏ। ଆଜି ଆମେ ଏମିତି ନାମର ଲୋକଙ୍କ ବିଷୟରେ କହିବାକୁ ଯାଉଛୁ, ଯେଉଁମାନେ ତାଙ୍କ ସାଥୀଙ୍କୁ ଧୋକା ଦେଇଥାନ୍ତି। ଆପଣ ଯଦି ପ୍ରେମ କରୁଛନ୍ତି, ତେବେ ଧୋକା ଦେଉଥିବା ଲୋକଙ୍କ ଲିଷ୍ଟରେ କେଉଁ ରାଶିର ଲୋକ ସାମିଲ ଅଛନ୍ତି? ତେବେ ଚାଲନ୍ତୁ ଜାଣିବା କେଉଁ ରାଶିର ଲୋକମାନେ ପ୍ରେମରେ ଧୋକା ଦେଇଥାନ୍ତି। କୁମ୍ଭ ରାଶି। ଏହି ରାଶିର ଲୋକ ବହୁତ ଶାନ୍ତ ହୋଇଥାନ୍ତି, କିନ୍ତୁ ସ୍ୱଭାବରେ ଡମିନେଟ୍ ହୋଇଥାନ୍ତି। ଏମାନେ ନିଜ ଦୁନିଆରେ ବଞ୍ଚିବାକୁ ପସନ୍ଦ କରିଥାନ୍ତି। ଏମାନଙ୍କର ନିଜ ସାଥୀଙ୍କଠାରୁ ବହୁତ ଶୀଘ୍ର ମନ ଭରିଯାଇଥାଏ। ଯେତେବେଳେ ଏମାନେ ନିଜ ସାଥୀଙ୍କଠାରୁ ସେହିସବୁ ଗୁଣ ଦେଖିବାକୁ ପାଆନ୍ତି ନାହିଁ ଯାହା ସେମାନେ ଚାହିଁଥାନ୍ତି, ତେବେ ତାଙ୍କଠାରୁ ଦୂରତା ବନାଇବା ଆରମ୍ଭ କରିଦିଅନ୍ତି। ମେଷ ରାଶି। ଏହି ରାଶିର ବ୍ୟକ୍ତି କୌଣସି ଜିନିଷକୁ ଅପେକ୍ଷା କରନ୍ତି ନାହିଁ। ଏହାଛଡ଼ା ଏମାନେ ବହୁତ ସଚେତନ ହୋଇଥାନ୍ତି। ଏମାନେ ଦେଖାଯାନ୍ତି, ଯଦି ରିଲେସନସିପ୍ ତାଙ୍କ ହିସାବରେ ଚାଲିନଥାଏ, ତେବେ ନିଜ ସାଥୀଙ୍କୁ ଏମାନେ ଅଣଦେଖା କରିବାକୁ ଲାଗନ୍ତି। ଅବଶ୍ୟ ଏମାନେ ବହୁତ ରୋମାଣ୍ଟିକ୍ ହୋଇଥାନ୍ତି, କିନ୍ତୁ ଆପଣ ଏହି କାରଣରୁ ଏମାନଙ୍କୁ ଲୟାଲିଟି ଆଶା ରଖନ୍ତୁ ନାହିଁ। ଧନୁରାଶି। ଏହି ରାଶିର ଲୋକ ବହୁତ ଜଲ୍ଦି ଗୋଟିଏ ଜିନିଷକୁ ନେଇ ବୋର୍ ହୋଇଯାଆନ୍ତି। କିଛି ଏମିତି ହିଁ ସେମାନେ ନିଜ ସମ୍ପର୍କକୁ ନେଇ ହୋଇଥାନ୍ତି। ପ୍ରେମର ଆରମ୍ଭରେ ସେମାନେ ବହୁତ ଭଲ ପାଇବା ଦେଖାଇବେ, ଆପଣଙ୍କ ପାଇଁ ସିରିୟସ୍ ମଧ୍ୟ ହେବେ, କିନ୍ତୁ କିଛି ସମୟ ମଧ୍ୟରେ ସେମାନେ ଆପଣଙ୍କ ଉପରେ ବୋର୍ ହେବାକୁ ଲାଗିଥାନ୍ତି ଏବଂ ଆପଣଙ୍କ ସହିତ ଦୂରେଇ ରହିବାକୁ ଲାଗିଥାନ୍ତି। ଏହି ଲୋକମାନେ ନିଜ ସ୍ୱାଧୀନତାକୁ ବହୁତ ଗୁରୁତ୍ୱ ଦିଅନ୍ତି। ଏମାନଙ୍କୁ ସମ୍ପର୍କରେ ବାନ୍ଧି ରଖିବା କୌଣସି ସହଜ କାମ ନୁହେଁ। ମୀନରାଶି। ମୀନରାଶିର ବ୍ୟକ୍ତି ବହୁତ ସ୍ୱାର୍ଥପର ହୋଇଥାନ୍ତି। ଏମାନଙ୍କ ପାଇଁ ନିଜ ଭାବନା ଅଧିକ ମହତ୍ତ୍ୱପୂର୍ଣ୍ଣ ହୋଇଥାଏ। ମୀନରାଶିର ଲୋକମାନେ ନିଜ ସାଥୀଙ୍କ ଉପରେ ବହୁତ ଭରସା ରଖିଥାନ୍ତି, ଯେଉଁ କାରଣରୁ ଏମାନଙ୍କ ସମ୍ପର୍କରେ ସମସ୍ୟା ଆସିପାରେ। ସିଂହ ରାଶି। ଏହି ରାଶିର ବ୍ୟକ୍ତିଙ୍କର ସ୍ୱତନ୍ତ୍ରତା ହେଉଛି ଯେ ଏମାନେ ପ୍ରେମରେ ବହୁତ ପରଫେକ୍ଟ ହୋଇଥାନ୍ତି ଏବଂ ଭବିଷ୍ୟତରେ ବହୁତ ଭଲ ସାଥୀ ହୋଇଥାନ୍ତି। ଏହି ରାଶିର ବ୍ୟକ୍ତି ନାଟକ କରିବାକୁ ଗୁରୁ ହୋଇଥାନ୍ତି। ଏମାନେ ନିଜ ସାଥୀଙ୍କ ସହିତ ଖୁସିରେ ନଥିଲେ ସମ୍ପର୍କରୁ ବାହାରି ଯାଆନ୍ତି। ମିଥୁନ ରାଶି। ଏହି ରାଶିର ବ୍ୟକ୍ତିଙ୍କୁ ବହୁତ ଜ୍ଞାନ ବୋଲି କୁହାଯାଏ। ଅନ୍ୟମାନଙ୍କୁ ନିଜ କଥାରେ କମେଡ଼ି କରି କେମିତି ହସାଇବେ, ତାହା ସେମାନେ ଠିକ୍ ଭାବରେ ଜାଣିଥାନ୍ତି। ଏହି ରାଶିର ବ୍ୟକ୍ତି ନିଜ କଥାରେ ଅନ୍ୟକୁ ବୋକା କରିଦେଇଥାନ୍ତି। ତ ଫ୍ରେଣ୍ଡସ୍, ଜାଣିଲେ ତ କେଉଁ ରାଶିର ଲୋକମାନଙ୍କ ସହିତ ସମ୍ପର୍କ ରଖିଲେ ସେମାନେ ପ୍ରେମରେ ଧୋକା ଦେଇଥାନ୍ତି। ଆଶା କରୁଛି ଏହି ଛୋଟ ଭିଡ଼ିଓ ଆପଣମାନଙ୍କୁ ପସନ୍ଦ ଆସିଥିବ। ଯଦି ପସନ୍ଦ ଆସିଥିବ, ତାହେଲେ ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଉ ଆମ ଚ୍ୟାନେଲ୍ ସହିତ ଯୋଡ଼ି ହୋଇ ରହିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। Thank you, friends.